ବେଆଇନ ଖାଦାନରୁ ୨ କମ୍ପ୍ରେସର ଜବତ, ଜବତ ଟ୍ରାକ୍ଟର ୨କୁ ଛଡେଇ ନେଲେ ମାଫିଆ। କଟକ ବନଖଣ୍ଡ ବୈରୀ ତାଳିଯୋଡ଼ା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଗଡ଼ମଧୁପୁର ଫରେଷ୍ଟ ଅଧୀନ ଅଞ୍ଜିରା ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗ୍ରାମ ସଂଲଗ୍ନ ବାଘୁଆ ୨ ନମ୍ବର ମଉଳାଭଞ୍ଜ ପଥର ଖାଦାନରୁ ବେଆଇନ ଭାବେ ପଥର ଉତ୍ତୋଳନ କରିବା ପାଇଁ ବ୍ୟବହାର ହେଉଥିବା ୨ଟି କମ୍ପ୍ରେସରକୁ ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ୨ଟି ଟ୍ରାକ୍ଟର ଓ ୨ଟି କମ୍ପ୍ରେସର ଜବତ କରାଯାଇଥିବା ବେଳେ ତାହା ମଧ୍ୟରୁ କଳାପଥର ମାଫିଆମାନେ ଟ୍ରାକ୍ଟର ୨ଟିକୁ ଜୋର ଜବରଦସ୍ତ ଛଡ଼ାଇ ନେଇଥିବା ଜଣାପଡ଼ିଛି। ପୂର୍ବରୁ ଏହି ପଥର ଖଣି ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଥିଲା। କିନ୍ତୁ ପଥର ମାଫିଆମାନେ ପ୍ରଶାସନକୁ ଚ୍ୟାଲେଞ୍ଜ କରି 144 ଧାରାକୁ ଉଲ୍ଲଂଘନ କରି ୨ ଟ୍ରାକ୍ଟରକୁ ଛଡ଼ାଇ ନେଇଛନ୍ତି। ଯାହାଫଳରେ ବନ ବିଭାଗ କର୍ମଚାରୀମାନେ କେବଳ କମ୍ପ୍ରେସର ୨ଟିକୁ ବୈରୀ ରେଞ୍ଜକୁ ନେଇଥିବା ଜଣାପଡ଼ିଛି। 144 ଧାରା ବଳବତ୍ତର ରହିଥିବା ସତ୍ତ୍ୱେ ଏହା କିପରି ଭାବରେ ଚାଲୁଛି, ତାହା ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଚଢ଼ାଉରେ ଗଡ଼ମଧୁପୁର forester MD Zakir Hussain, squad S J Javir, Sambit Raut, Amulya Pradhan ଏହି ଚଢ଼ାଉରେ ସାମିଲ ଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବେଆଇନ ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଜନସାଧାରଣରେ ଦାବି କରିଛନ୍ତି। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।